ମୋ ସିନ୍ଦୁର ଅଧିକାରରେ ମୁକ୍ତି ଏବେ କହୁଛନ୍ତି, ମୁଁ ତ ମୋ ସ୍ୱାମୀ ଘରେ ଠିଆ ହେଇଛି, ବରଂ ଏଇଠୁ ତୁମମାନଙ୍କର ଯିବାର ନିଶ୍ଚୟ ସମୟ ଆସିଯାଇଛି। ଆଉ ସେତିକି ବେଳେ ଧନଶ୍ରୀ ବହୁତ ଜୋରରେ ମୁକ୍ତି ବୋଲି କହନ୍ତି। ଆଉ ମୁକ୍ତି କହନ୍ତି, ଶାଶୁ ମା, ଆଉ ସେ ଗଳାକୁ ଏତେ କଷ୍ଟ ଦିଅନି। ତୁମର ଏ ସାଙ୍ଗ ରାଜଶ୍ରୀ କୁହନ୍ତୁ, ସେ ତା ଭଉଣୀର ଲୁହ ପୋଛିବା ପାଇଁ ରେଡ଼ି ହେଇଯିବ। ଆଉ ତାଙ୍କ ଭଉଣୀ କହନ୍ତି, ମୋ ସେ ଭଉଣୀର ହଳଦୀରେ ଯେମିତି କିଛି ବି ଗଡ଼ବଡ଼ ନ ହୁଏ, ଆଉ ଯଦି ସେମିତି କିଛି ହୁଏ ତାହେଲେ ମୁଁ ତୋତେ ଛାଡ଼ିବିନି। ଆଉ ମୁକ୍ତି କହନ୍ତି, ଏ ଗୋଟେ ଡାଇଲଗ୍ ଶୁଣି ଶୁଣି ମୋ ମୁଣ୍ଡ ସତରେ ବିନ୍ଧା ହେଇଗଲାଣି। ଏବେ ମୁଁ କହୁଛି ଶୁଣ, ଆଦି ହଳଦୀ ବିଧିକୁ ଜମାରୁ ଯିବେନି। ଆଉ ସେ ଯଦି ନ ଯିବେ ତାହେଲେ ତୁମ ଭଉଣୀର ହଳଦୀ ବିଧି କେମିତି ହେବ? ଆଉ ଧନଶ୍ରୀ ବହୁତ ଜୋରରେ ହସନ୍ତି ଆଉ କହନ୍ତି, ତୋ ସ୍ୱାମୀ ଉପରେ ବହୁତ ବିଶ୍ୱାସ ନା? ତୋ ସ୍ୱାମୀ କାହାକୁ କଥା ଦେଇଥିଲେ ସେ କେମିତି ଲିଭାଏ ତୁ ତ ଭଲ ଭାବେ ଜାଣିଛୁ ମୁକ୍ତି। ଆଉ ସେ ଯିବ କ'ଣ, ସେ ଅଲରେଡ଼ି ଯାଇସାରିଲାଣି ହଳଦୀ ବିଧିକୁ। ଆଉ ଠିକ୍ ସେତିକି ବେଳେ ତାଙ୍କ ସେଇ ପୂର୍ବ କଥା, କାଲି ରାତିର କଥା ମନେ ପଡ଼ିଯାଏ। ଆଦି କହିଥିବା ପ୍ରତ୍ୟେକଟି କଥା ତାଙ୍କ କାନରେ ଏମିତି ବାଜୁଥାଏ ଆଉ ସେ ଭାବୁଥାନ୍ତି ଏମିତି କେମିତି ହେଲା ବୋଲି। ଆଉ ଠିକ୍ ସେତିକି ବେଳେ ରାଜଶ୍ରୀ କହନ୍ତି, ତୁ ଏହା ଭାବୁଥିବୁ ନା ତୋ ସ୍ୱାମୀ ତୋ କଥା ନ ମାନି କେମିତି ଚାଲିଗଲା? ତୁ ମନେ ରଖ, ତୋରି ହାତରେ ହିଁ ମୋ ଭଉଣୀର ସବୁ ବିଧି ମୁଁ କରିବି।